ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନକୁ। ଆଜି ଆସନ୍ତୁ ବନେଇବା ଓଡ଼ିଶା ପ୍ରସିଦ୍ଧ ଡାଲମା। ମୋର ବହୁତ ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ଡାଲମା ରେସିପି କେମିତି ସେୟାର କରିବା ପାଇଁ, ସେଥିପାଇଁ ମୁଁ ଆଜି ଡାଲମା ରେସିପି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ଏବେ ଆସନ୍ତୁ ଆମେ ଡାଲମା ଷ୍ଟାର୍ଟ କରିବା। ଡାଲମା ତିଆରି କରିବା ପାଇଁ ମୁଁ ଏଠି ବିଭିନ୍ନ ପ୍ରକାର ପରିବା ନେଇଛି। ମୁଗ ଡାଲି ଆଉ ହରଡ଼ ଡାଲି ମଧ୍ୟ ନେଇଛି। ଡାଲମା ବନାଇବା ପାଇଁ ମୁଁ ଏଇଠି ଅଧଘଣ୍ଟା ପୂର୍ବରୁ ମୁଗ ଡାଲି ଓ ହରଡ଼ ଡାଲି ବତୁରେଇକି ରଖିଛି। ଗୋଟେ କଞ୍ଚା କଦଳୀ କାଟିକି ରଖିଛି, କିଛି ବିନ୍ସକୁ କାଟିକି ରଖିଛି, କଖାରୁ, ଆଳୁ, ଗାଜର, କିଛି କୋରା ନଡ଼ିଆ ମଧ୍ୟ ନେଇଛି। ଏଠି ମୁଁ ସୁରନ ନେଇଛି, ଆପଣ ଚାହିଁଲେ ମାଟି ଆଳୁ କିମ୍ବା ଦେଶୀ ଆଳୁ ମଧ୍ୟ ନେଇପାରିବେ। ସାରୁ, କାଙ୍କଣ ଆଉ କିଛି ଅଦା ଛେଚା ମଧ୍ୟ ନେଇଛି। ଏହା ପକାଇଲେ ଡାଲମାର ଟେଷ୍ଟ ବହୁତ ଭଲ ଆସିଥାଏ। ଫୁଟଣ ପାଇଁ ମୁଁ ଏଇଠି ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ନେଇଛି। ତେଜପତ୍ର ଆପଣ ଯେତେବେଳେ ଡାଲମା ବସେଇବେ ସେତେବେଳେ ପକାଇବେ। ଏଠି ଫୁଟଣ ପାଇଁ ମୁଁ ହେଙ୍ଗୁ ମଧ୍ୟ ନେଇଛି। ଏଠି ଡାଲମାକୁ ଆହୁରି ଭଲ କରିବା ପାଇଁ ମୁଁ ଏଠି ଡାଲମା ପାଉଡ଼ର ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଡାଲମା ବନେଇବା ପାଇଁ ମୁଁ ଆଜି ଏଠି ଗୋଟେ ମାଟି ହାଣ୍ଡି ନେଇଛି, ସେଥିରେ 3 ଗ୍ଲାସ୍ ପାଣି ନେଇଛି। ପାଣି ଟିକେ ଗରମ ହେଲା ପରେ ମୁଁ ସେଥିରେ 1 ଚାମଚ ହଳଦୀ ପକାଇଛି। ହଳଦୀ ଫୁଟିଗଲା ପରେ ମୁଁ ସେଥିରେ ବତୁରେଇକି ରଖିଥିବା ମୁଗ ଡାଲି ଓ ହରଡ଼ ଡାଲି ପକାଇ ଦେଇଛି। ତାପରେ ଆମେ ଡାଲିକି ଭଲ ଭାବରେ ମିଶାଇଦେବା। ମିଶିଗଲା ପରେ ଆମେ କାଟିକି ରଖିଥିବା ପରିବା ସବୁ ପକାଇବା। ଆମେ ପରିବା ପଛରେ ପକାଇଥାଉ, କାରଣ ଡାଲିକୁ ସିଝିବାକୁ ବହୁତ ସମୟ ଲାଗିଥାଏ ଆଉ ପରିବା ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ପଛରେ ପରିବା ପକାଇଥାଉ। ମୁଁ ଏଠି ମାଟି ହାଣ୍ଡିରେ ଡାଲମା ବନେଇଛି। ମାଟି ହାଣ୍ଡିରେ ଡାଲମା ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ପୁରୀ ମନ୍ଦିରରେ ଡାଲମା ମଧ୍ୟ ମାଟି ହାଣ୍ଡିରେ ହେଇଥାଏ। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ନାହିଁ, ଆପଣ ଚାହିଁଲେ ଏହାକୁ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ କିମ୍ବା ଅନ୍ୟ କୌଣସି କଡ଼େଇ କିମ୍ବା ଡେକ୍ଚିରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ପରିବା ପକାଇ ସାରିଲା ପରେ ସେଥିରେ ଅଦା ଛେଚା ଆଉ ତେଜପତ୍ର ପକାଇଛି। ତେଜପତ୍ର ଓ ଅଦା ସିଝିଲା ବେଳେ ପକାଇଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ ଆଉ ଡାଲମାର ମଧ୍ୟ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ସେଥିରେ ଲୁଣ ପକାଇବା। ମୁଁ ଏଠି ମୋ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ ଆମେ କୋରା ନଡ଼ିଆ ପକାଇଦେବା। ତେବେ ଭଲ ଭାବରେ ଆମେ ଡାଲମାଟିକୁ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏହାକୁ କଭର୍ କରିଦେବା। 30 ମିନିଟ୍ ପରେ ଆମର ଏଠି ପରିବା ଓ ଡାଲି ସବୁ ସିଝି ସାରିଛି। ଏବେ ଆସନ୍ତୁ ଆମେ ଡାଲମାରେ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ଘିଅ ପକାଇଛି। ଘିଅରେ ଛୁଙ୍କ କଲେ ଡାଲମାର ବାସ୍ନା ବହୁତ ଭଲ ଆସିଥାଏ ଓ ଡାଲମାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଘିଅ ଏଠି ଗରମ ହେଲା ପରେ ମୁଁ ସେଥିରେ 1 ଚାମଚ ଜିରା ନେଇଛି। ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ 2ଟି ଶୁଖିଲା ଲଙ୍କା ଆଉ ହେଙ୍ଗୁ ପକାଇକି ଡାଲମାର ଛୁଙ୍କ କରିଛି। ହେଙ୍ଗୁ ପକାଇଲେ ଡାଲମା ଭଲ ଲାଗିଥାଏ। ଛୁଙ୍କ କରିସାରିଲା ପରେ ମୁଁ ସେଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ ଡାଲମା ପାଉଡ଼ର ପକାଇକି ଭଲ ଭାବରେ ମିଶାଇ ଦେଇଛି। ଆପଣ ଚାହିଁଲେ ଏଠି ଜିରା ଲଙ୍କା ଗୁଣ୍ଡ ମଧ୍ୟ ପକାଇକି ମିଶାଇ ପାରିବେ। ଡାଲମାରେ ସବୁ ପ୍ରକାର ପରିବା ପଡ଼ିଥିବାରୁ ଏହା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ପିଲାମାନେ ମଧ୍ୟ ଏହାକୁ ଖାଇବାକୁ ଭଲ ପାଆନ୍ତି। ଏବେ ଆମର ଡାଲମାଟି ହୋଇସାରିଛି।
ଡାଲମା ହେଇସାରିଲା ପରେ ମୋ ଝିଅମାନଙ୍କ ରିଆକ୍ସନ୍ ଦେଖନ୍ତୁ, ଏ ଡାଲମା ଖାଇବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି। ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ମୋ ରେସିପି ସବୁ ଆପଣ ଘରେ ବନାନ୍ତୁ ଓ ଆପଣଙ୍କ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ମୋ ରେସିପି ସବୁ କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ରେସିପି ସହିତ।